ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ତିନି ଜଣ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ହେଲା ଟୁକୁନା ଦାସ ଆଲିଆସ୍ ଜଟ। ତାଙ୍କର ସୁଧୀର ଏବଂ ସାଗର ଏଇ ଯେଉଁ ଦୁଇ ଭାଇ ଅଛନ୍ତି, ତାଙ୍କ ସହିତ ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା। ଆଗରୁ ମଧ୍ୟ ମଝିରେ ମଝିରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ଗୋଟେ ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ। ଯେଉଁ ସ୍ପଟଟା ଅଛି, ସେଇ ସ୍ପଟ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆଖପାଖରେ ଯେଉଁ ଉପସ୍ଥିତ ଲୋକ ଥିଲେ ସେମାନେ ପାଟିତୁଣ୍ଡ କରିଥିଲେ। ଡାଇଲ୍ 100କୁ ଫୋନ୍ ମଧ୍ୟ କରିଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା। ଯେଉଁ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ଟୁକୁନା ଆଲିଆସ୍ ଜଟଙ୍କର ମୃତ୍ୟୁବରଣ ହେଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। PCR ସେଠି ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣଙ୍କୁ ସେଠି ଉଦ୍ଧାର କରିଥିଲା ଏବଂ PCR ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ଥାନାର କର୍ମଚାରୀ ଏବଂ ଆଉ PCR ପହଞ୍ଚିଲା ପରେ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଛୁ। ସେମାନେ ଆଉ ଟିକେ ଅଧିକ ସୁସ୍ଥ ହେଲା ପରେ ତାଙ୍କୁ ଆଉ ଅଧିକ ପଚରା ଉଚରା କରାଯିବ।
ସାର୍, କ'ଣ ବଚସା ହେଇଥିଲା ଯେ କି ପୁରା ପ୍ଲାନ୍ କରି ଜଟିଆକୁ ଏମାନେ ଆକ୍ରମଣ କଲେ?
ଦେଖିବାକୁ ପଡ଼ିବ ଏଟା ବଚସା ଡିଟେଲଟା। ସେମାନେ ଯେହେତୁ ଏବେ ହସ୍ପିଟାଲରେ ଅଛନ୍ତି, ତାଙ୍କର ଡିଟେଲ ଇଣ୍ଟରୋଗେସନ ଏବେ ହେଇପାରିବ।
ତେବେ ସାର୍, ସେମାନେ ସମସ୍ତେ ସାଲେ ସେ ବର୍ତ୍ତମାନ କିଛି ପୂର୍ବରୁ ରେକର୍ଡ ଅଛି, କ୍ରାଇମ୍ ରେକର୍ଡ ଅଛି କି ସାର୍?
କ୍ରାଇମ୍ ରେକର୍ଡ, ଯିଏ ମୃତ୍ୟୁବରଣ କଲେ ଜଟ ଆଲିଆସ୍ ଟୁକୁନା, ସେ ମାରପିଟ କେସ୍ 2012ରେ ଆମର ତାଙ୍କ ନାଁରେ ନୟାପଲ୍ଲୀ ଥାନାରେ କେସ୍ ଗୋଟେ ଅଛି।
ତେବେ
ସ୍ପଷ୍ଟ ଭାବେ ଜଣାପଡ଼ିଲାଣି ପ୍ରକୃତରେ ଯେଉଁ ହତ୍ୟାକାଣ୍ଡ ପଛର କାରଣ କ'ଣ?
ନାଇଁ, ସ୍ପଷ୍ଟ ଭାବରେ ଏବେ କିଛି କହିବା ଠିକ୍ ହେବନି, କିନ୍ତୁ ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି।
କେଉଁ